ମାଛ ବନସ୍ପତି ଗନ୍ଧେ।
ପିଆଜଟା ଆଣିନୁ। ଆଜି ଦେଖନ୍ତୁ ଶାଳିଆ ଡ୍ୟାମରେ କୋଉ ଭଳିଆ ଅବସ୍ଥା। ବିଶ୍ୱ ଭାଇ ଆଗରେ, ବିଶ୍ୱ ଭାଇ ଆଗରେ ଅଛି। ମୁଣ୍ଡ ତଳକୁ, ଭିତ ଗୋଡ଼ ଉପରେ। ଗୋଡ଼ିଏ ଦେବା ଆଗେ ଟିକେ। Hello friends, good morning, welcome back to the channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ସଣ୍ଡେ ଆଉ ଏବେ ହେଉଛି ସକାଳ 9:28। ଆଉ ଆମର ଆଜି ହଠାତ୍ ଗୋଟେ ଭୋଜି ପ୍ଲାନ୍ ଅଛି, କାହିଁକି ନା ତ କାଲି ରାତିରେ ପ୍ରଶାନ୍ତ କଲ୍ କରିଥିଲା, ତା ସାଙ୍ଗମାନେ ସବୁ ତିନି ଚାରି ଜଣ ସେ ସବୁ ଆସୁଛନ୍ତି। ତ ଆମର ଆଜି ଶାଳିଆ ଡ୍ୟାମ୍ରେ ଭୋଜି ପ୍ରୋଗ୍ରାମଟା ଅଛି। ସେମାନେ ଏବେ ଯାଇଛନ୍ତି ତାରାତାରିଣୀ। ତାରାତାରିଣୀ ବୁଲିକି ଆସିଲା ପରେ ଯିବେ ଡାଇରେକ୍ଟ ଶାଳିଆ ଡ୍ୟାମ୍। ଆମେ ସେଇ ଭିତରେ ଏବେ ଯାଇକି କିଣାକିଣି ସବୁ କରିଦେବା। ଆଜି ଟିକେ ଚିଙ୍ଗୁଡ଼ି କଙ୍କଡ଼ା ଟିକେ ମାଡ଼ ହେବ। ଏବେ ଯିବା ଚିଲିକା କୂଳକୁ, ଯାଇ କିଣାକିଣି ଟିକେ କରିବା। ବିବେକ ବି ଆସୁଛନ୍ତି, ଏ କିଣାକିଣି କରିବୁ, ମସଲା ମସଲି ଟିକେ କିଣିବୁ, ପରିବା ପରିବା କିଣିକି ସବୁ ରେଡ଼ି କରି ରଖିଥିବୁ। ସେମାନେ ଆସିଲା ପରେ ଏଠୁ ନା ତାଙ୍କ ଗାଡ଼ିରେ ସବୁ ଲୋଡ଼୍ କରିଦେବେ, ସେମାନେ ଯିବେ, ଆମେ ବାଇକ୍ରେ ଯିବୁ ବିବେକର ମୋର ଏମିତି ସବୁ। ଆଉ ଆଜି ପ୍ରୋଗ୍ରାମଟା ଗୋଟେ ଅଲଗା ପ୍ରକାର ହେବ, ଘୋଘା ଟିକେ ହେବ, ଗୋଟେ ଜବରଦସ୍ତ ହେବ। ଆପଣ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ ଆଶା କରୁଛି। ଆଉ ଏମିତି ଭଲ ପାଇବା ଆମକୁ ସବୁବେଳେ ଦେଉଥାନ୍ତୁ। ଆଉ ଆମର ଇନଷ୍ଟାଗ୍ରାମ ଆଇଡ଼ିକୁ ସାଙ୍ଗେ ସାଙ୍ଗେ ଯାଇକି ଫଲୋ କରିଦିଅନ୍ତୁ, ପବିତ୍ର ପରି। ଆମେ ଏବେ ଚିଲିକା କୂଳେ ଅଛୁ, ଆସିଗଲୁ ଚିଲିକା କୂଳକୁ। ଚିଙ୍ଗୁଡ଼ି ମାଛ ଟିକେ ଦେଖିବା, ଚିଙ୍ଗୁଡ଼ି କଙ୍କଡ଼ା, ମାଛ ବି ନାହିଁ, ଚିଙ୍ଗୁଡ଼ି କଙ୍କଡ଼ା ଟିକେ ଦେଖିବା, କିଣାକିଣି ଟିକେ କରିବା। ଦେଖନ୍ତୁ ଆଉ।
ସେଇଟା।
ମାଛ ତମ ଇଚ୍ଛା, ଯୋଉଟା କହିବ ସେଇଟା ନେବ। ଚିଙ୍ଗୁଡ଼ି ଆମର ଓଳାଓଳି ଚାଲିଛି ଏବେ, ଆଉ କଙ୍କଡ଼ା ବି ଏବେ ଧରିଦେଲୁ, କଙ୍କଡ଼ା ଧରା ହେଇଗଲା।
900 ହବନି ବା, 150 ଲେଖେ ପକତ ଜଣ।
ହଁ, 900 ଦେଇଦିଅ।
150 ଲେଖେ ପକେଇଲେ ଆଉ।
ଆମ ରାସନ ଟିକେ କିଣାକିଣି ଚାଲିଛି ଆଉ।
ଆଉ ଇଏ ଦେ, କ'ଣ କହିଲେ, ହଳଦୀ ଗୁଣ୍ଡ ଗୋଟେ ଛୋଟ ପ୍ୟାକେଟ୍। 900 ହେଲା ଆଉ ଗୋଟେ।
ଆଉ ଗୋଟେ ଆଣିଦିଅ, କିଲୋଟେ କରିଦେବ, କାହିଁ ଖଣ୍ଡିଆ କରିବ। ହଁ, ରେଡ଼ି। ପ୍ରଶାନ୍ତ ଆସିକି ପହଞ୍ଚିଗଲା ଆଉ ଜିନିଷ ଟିକେ ଚାଲିଛି ଆଉ ବୁଲାବୁଲି କରିକି ଆସିଲେ ଏଠି। ଆମେ ଏବେ ବାହାରିଲୁ, ରାସ୍ତାରେ ଅଛୁ ଏବେ। ସେମାନେ ପଳେଇଲେଣି ପ୍ରଶାନ୍ତ, ଆମେ ବି ବେହେର ମୋର ଯାଉଛୁ ଆଉ ବାଇକ୍ରେ, ଆଉ ସେମାନେ କାରରେ ପଳେଇଲେ ଜିନିଷ ସବୁ ନେଇକି, ଆମେ ବି ଯାଉଛୁ ଆଉ।
ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼ ଖାଏ କାଙ୍କଡ଼ ବସି।
ରେଡି। ଖରା ହଉନି ତ, ଅନଉଛୁ ବୁଲିକି। ଏଇଠି ଏବେ ଆସିଗଲା ଆମର ଶାଳିଆ ଡ୍ୟାମ୍ ଯିବାକୁ ରାସ୍ତା। ରାସ୍ତା ଯେ ଦୁଇଟା ରାସ୍ତା ଅଛି, ଗୋଟେ ସିଧା ଯାଇପାରିବ, ଗୋଟେ ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ରେ ଆମେ ଯିବା। ଏଇଟା ହେଲା ଉପର ପଟ ରାସ୍ତାଟା, ଆମେ ଏବେ ଯିବା ତଳ ପଟ ରାସ୍ତାରେ। ଉପର ପଟ ରାସ୍ତାରେ ଆକ୍ଚୁଆଲି ବେଶୀ କେହି ଯାଆନ୍ତିନି, ପୁରା ସୁନସାନ। ସେଥିପାଇଁ ତଳ ପଟ ରାସ୍ତାରେ ଯାଉଛୁ ଆମେ। ଆଉ ଆକ୍ଚୁଆଲି ଗ୍ରୀନ୍ ଏରିଆକୁ ଆସିଲେ ବହୁତ ବଢ଼ିଆ ଲାଗେ, ଦୁଇ ପଟେ ଗଛ, ରାସ୍ତା ମଝିରେ ରୋଡ଼, ମଜା।
ମାନେ ଗୋଟେ କବିତା ହଉଛି କ'ଣ କହିଲ, ଜଙ୍ଗଲୀ ରାସ୍ତାର ଆଦି ଅନ୍ତ ନାହିଁ, ବନସ୍ପତି ଗନ୍ଧେ ମନ ହରି ନେଇ।
ବାह ବାह ବାହ!
ମାନେ ଏଇଟା ମାନେ ତୁରନ୍ତ କବି ଇଏ। ଏଇଟା ଏବର, ଏଇଟା କୌଣସି କଥାରେ ନାହିଁ।
କବିବର ବିବେକାନନ୍ଦ।
ହେଲେ କଥା ହଉଛି କ'ଣ, ଏ ଯୋଉ ବନସ୍ପତିରେ ଯୋଉ ବିଭିନ୍ନ ପ୍ରକାର ମିଶା ବୃକ୍ଷଲତାର ଯୋଉ ବାସ୍ନା ଆଉ ଏଇ ଯୋଉ ଛାଇ, ବୋଧେ ବର୍ତ୍ତମାନ ଟେମ୍ପରେଚର 20 ଡିଗ୍ରୀ ଥିବ, କିନ୍ତୁ ଏଇ ଖରାକୁ ଆସିଲେ 40 ଡିଗ୍ରୀ, ଗଛ ପାଖକୁ ଗଲା ବେଳକୁ ସେ 20 ଡିଗ୍ରୀ ହେଇଯାଉଛି। ଏତେ ଥଣ୍ଡା ଆଉ ଏତେ ସୁନ୍ଦର ବାସ୍ନା ତାର, ଓହୋ ହୋ, ମାନେ ମନ ହରି ନେବ, ମନ ହରି ନେବ।
ରାସ୍ତାରେ ପଡ଼ିଯାଇଛି କାଠଟା, ସାଇଡ୍ କଥା ଚାଲ।
ପଡ଼ିବ। ହଁ, ରାସ୍ତା ବଢ଼ିଆ ଅଛି ପକ୍କା, ମୁଁ ତୁମକୁ କହୁଛି।
ଆସିଗଲା ଆମର ଡ୍ୟାମ୍। ପ୍ରଶାନ୍ତର ରୋଲଟା ଦେଖ। ଆମେ ଏବେ ଆସିଲୁ ଭାରି ଜାଗା ଉପରକୁ, ଡ୍ୟାମ୍ ପାଖକୁ ଆସିଲୁ ଭାରି। ସବୁ ଜିନିଷ ପଳେଇଲାଣି, ଅଳ୍ପ ଜିନିଷ କିଛି ଅଛି। ପାଣିଟା ଧର, ତମେ ବିସ୍କେଟ୍ ପ୍ୟାକେଟ୍ ଗୋଟେ ଖାଲି ନେଇକି ଆସ ଭାରି, ଭୋକ ଲାଗିଲାଣି, ଖିଆ ହେଇନି ତ। ଏବେ ଟାଇମ୍ ହେଲାଣି ପ୍ରାୟ 1:30। ବଡ଼ ଭୁଲ ଗୋଟେ କରିଛୁ କ'ଣ ନା, ସବୁ ଆଣିଛୁ, ପିଆଜଟା ଆଣିନୁ। ଏ ମୁଣ୍ଡ ଖରାପ, କାଟିବାକୁ କାଟିଲା ସବୁ ନାହିଁ, ଯାଇକି ଆଣିଦେବୁ ଏବେ। ଆଉ ଏଇଠି ନା ପିଆଜ ବି ନାହିଁ ପାଖରେ, ଆମକୁ ଟିକେ ଆଗକୁ ଯିବାକୁ ପଡ଼ିବ। ପୁରା ଗୋଟେ ଟୁଇଷ୍ଟ ହେଇଗଲା ଗୋଟେ ଆଉ ସାଂଘାତିକ। ଫାଇନାଲି ଆମର ପିଆଜ ମିଳିଗଲା, ଗୋଟେ ଦୋକାନ ଥିଲା ଏ ଗାଁ ପାଖରେ ଗୋଟେ, ମିଳିଗଲା ଆଉ ନେଇକି ଆସିଲୁ ଭାରି ଆଉ।
ଏମାନେ ମରିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କଙ୍କଡ଼ା ମରିନାହାନ୍ତି। କାହିଁକି କହିଲେ? ଏମାନଙ୍କର ମେରୁଦଣ୍ଡ ନାହିଁ, ଏମାନେ ହେଲେ ଇନଭର୍ଟିବ୍ରେଟ୍। ଏମାନଙ୍କୁ ପେନ୍ ହବନି, ତେଣୁ ଏମାନେ ମରିବେନି ଜଲ୍ଦି। ଏଇଟା ହେଉଛି ତାର ଆଲୁମିନିୟମ।
ତମେ ତ
ଚୁଲି, ଆରେ ତାଙ୍କର ନିଆଁ ଚୁଲି ଥିଲା, ଗରମ ଚୁଲି ଲାଗିବା, ତାଙ୍କ ଚୁଲି ପଡିବା।
ଚୋପା ଛଡ଼େଇକି ଖାଉଛି, ଦେଖ, ଚୋପା ଲଗେଇକି ଭଜା ହେଲା, ତାପରେ ଚୋପା ଛଡ଼େଇକି ଖାଇବ। ଖୁସି ପୁରା ନାଇଁ ନା? ନାରାୟଣୀରେ ଯେମିତି ପବନ ହେଇଥିଲା ସେମିତି ହବା ଦରକାର।
ନାରାୟଣୀ ବୁଲୁ ପବନ ହେଲା ଭୁଲ। ଆଉ ଦିଟା ଖଣ୍ଡ କାଟା ହେଇଛି, କାଟିଦେବା ତାକୁ। ହେଲା, ଆଉ ଦୋକାନ।
କିନ୍ତୁ ଜଣା ଅଛି ନା ଖାଲି ଏମିତି ହଲଉଛ ଚାମଚଟାକୁ?
ଦେଖ, ଏଟାକୁ ଏମିତି କରିବ।
ହଁ, ତାପରେ କେମିତି କରିବ?
ହେଲା, ଏମିତି କରିବ, ଟିକେ ଓଲଟେଇ ଦବ, କାହିଁକିନା ପିଆଜଟା ଭଲ କି ସିଝିବ।
ଆମର ଏଠି ଗୋଟେ ଅଲଗା ପ୍ରୋସେସରେ ଗୋଟେ ତିଆରି ହେଉଛି ମସଲାଟା, ଦେଖନ୍ତୁ।
ଫିସ୍ କରି ମସଲା।
ସବୁ ଅଦା ରସୁଣ ପଡ଼ିଲା, ସବୁ ଯାକ ମସଲା ପଡ଼ିଲା ଜଗରେ, ଲଙ୍କା, ହଳଦୀ ଫଳଦୀ ସବୁ ପଡ଼ିଲା, ଜିରା ପାଉଡ଼ର, ଧନିଆ ପାଉଡ଼ର।
ଇନଭେଣ୍ଟେଡ୍ ବାଇ ପ୍ରଶାନ୍ତ।
ଠିକ୍, ଏଇ ପ୍ରଶାନ୍ତ, ଏଇ ପ୍ରଶାନ୍ତ ନୁହଁ, ଏଇ ପ୍ରଶାନ୍ତ। ଏଇଟା ଗୋଟେ ନୂଆ ଷ୍ଟାଇଲ ସତରେ।
କଲା।
ସରିଲା। ବେଶୀ ବେଶୀ।
ଓଲଟା ଅଳ୍ପ ପକା, ଆଉ ଟିକେ, ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ, ଆଉ ଟିକେ। ହଁ, ବାସ୍, ପାଣି ପକା ଦେଲେ।
ଏପଟେ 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 ପକେଇଦେ। ହଁ।
ଥାଉ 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 ଥାଉ। ଗରମ ମସଲା ପକେଇବାନି? ଗରମ ମସଲା ଟିକେ ସେଠି ପକେଇବା।
ଏ ଗୋଟେ ସ୍ପେଶାଲ ମସଲା ମେଡ୍ ବାଇ ପ୍ରଶାନ୍ତ ଭାଇ। ଏଇ ପ୍ରଶାନ୍ତ ନୁହଁ ଆମର।
ପ୍ରଶାନ୍ତ ଜେନା।
ବାସ୍ନା
ହେଇଗଲା।
ଜଣା ଅଛି ଆଉ ରୋଷେଇ ବିଷୟରେ।
ନାଇଁ, ଏଇଟା ଯୋଉ ଖଟା, ଯୋଉ ପ୍ୟାକେଟ ମସଲାରେ ଏମିତି କରିବ, ସବୁ ଖଟା ଲାଗିବ।
ହଁ ହଁ ଓହୋ।
ପାଣି ଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ସେଦିନ ତ ନାରାୟଣରେ ଯାହା ହେଇଥିଲା ହେଇଥିଲା, ଆଜି ଦେଖନ୍ତୁ ଶାଳିଆ ଡ୍ୟାମ୍ରେ କେଉଁ ଭଳିଆ ଅବସ୍ଥା। ବର୍ଷା ଆସିକି ଘଡ଼ଘଡ଼ ମାରିକି ଘଡ଼ଘଡ଼ି ପୁରା। ତଳକୁ ଟିକେ ଯାଉଛି ମୁଁ, ଏପଟେ ଆମର ଅଛି ରାସ୍ତାଟା, ଦେଖିବା ଯିବା ତଳକୁ, ଆପଣଙ୍କୁ ଭିଉଟା ଦେଖାଉଛି। ଓ ବାପରେ, ପୁରା ସାଉଣ୍ଡ ବୋଲେ ଏନେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା ଭଳିଆ ସାଉଣ୍ଡ ଯେଉଁ ହେଲା, ଏ ବାପରେ, ବିଜୁଳି ମାରୁଛି। ଓ ଦେଖିଲେଟି, ଦେଖିଲେଟି, ଆମର ସବୁବେଳେ ଗୋଟେ ଆଡ଼ଭେଞ୍ଚର ହେଇଯାଉଛି। ଆଉ ସେଦିନ ବି ଆଡ଼ଭେଞ୍ଚର ଥିଲା, ଆଜି ବି ଆଡ଼ଭେଞ୍ଚର। ଆଜି ବି ବର୍ଷା ଫର୍ଷା ସବୁ ଆସିଲାଣି, ଦେଖାଯାଉ କ'ଣ ହେଉଛି ଆଉ ମାଆଙ୍କ ଦୟାରୁ। ବାह, କେତେ ସୁନ୍ଦର ଦେଖୁଛନ୍ତି ତ ଦୃଶ୍ୟ। ଆମର ମସଲା ଗୋଟେ ଥର ବନା ହେଇଗଲା, ଦୁଇଟା ପାଇଁ ହେଇଯିବ ଆଉ, ଚିଙ୍ଗୁଡ଼ି ଆଉ କଙ୍କଡ଼ା ପାଇଁ। ଆଉ ଅଲା ପାର ଭାବେ ଆସିଲାଣି ଘଡ଼ଘଡ଼ି, ବିଜୁଳି, ପବନ। ଆଜି ଗୋଟେ ଆଡ଼ଭେଞ୍ଚର ହବ।
ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲା। ପାଣି ପକେଇକି?
ନା, ଆଉ ପାଣି ନାହିଁ। ଏକା ଯଦି କଙ୍କଡ଼ା ପକା।
ରେଡ଼ି। ଆମର କଙ୍କଡ଼ା ପୁରା ସରିବା ଉପରେ ଏବେ। ଚିଙ୍ଗୁଡ଼ିଟା ହେଇଯାଇଛି, ବର୍ଷା ଆସିଲାଣି, ଦେଖାଯାଉ ଆଉ କ'ଣ ହଉଛି ଆଉ।
ସତ କହ ତୁ ଝିଅ ନା ଉର୍ବଶୀ।
ହଁ, ଏମାନେ ସବୁ ଗାଧୋଇବା ପାଇଁ ପ୍ରିପେୟାର ହେଲେଣି। ପ୍ରଶାନ୍ତ ଯାଇଛି ପାଣି ଆଣିବା ପାଇଁ, କାହିଁ ଆମର ଭାତଟା ରୋଷେଇ ହବ ନା, ଭାତଟା ହେଇନି ତମର। ଆମର ଚିଙ୍ଗୁଡ଼ି କଙ୍କଡ଼ା ହେଇଗଲାଣି। ଆଜି ପୁରା ଡ୍ୟାମ୍ ପାଣିରେ ରୋଷେଇ। ଏ ବାହୁବଲି ଭିଉଟା ଖାଲି ଦେଖନ୍ତୁ, ଅଲଗା ପ୍ରକାର। ପାଣି ସହିତ ଚିଙ୍ଗୁଡ଼ିର ମାଡ଼ ଦେଖ। ଏବେ ଏଇଠି ସାଲାଡ଼ କାଟୁଛନ୍ତି, ଆମର ଏଇଠି ଭାତଟା ବସିଛି। ଆଉ କଙ୍କଡ଼ା ଚିଙ୍ଗୁଡ଼ି ହେଇଗଲାଣି, ଭାତଟା ବସିଛି। ଭାତଟା ହେଇଗଲା ପରେ ସେମାନେ ଯାଇଛନ୍ତି ଗାଧୋଇବାକୁ। ଗାଧୋଇକି ଆସିଲା ପରେ ଖାଇବା ଷ୍ଟାର୍ଟ କରିବା। ଆଉ ଯାହା ହଉ, ଭଗବାନ ଦୟାରୁ ବର୍ଷାଟା ଆଉ ଘଡ଼ଘଡ଼ି ପବନଟା ରହିଗଲା। ସବୁବେଳେ ଆମକୁ ହେଲ୍ପ କରିଦେଉଛନ୍ତି ମା। ଆମର ସାଲାଡ଼ ଉପରେ ସରିବା ଉପରେ ସବୁ ସରିଲାଣି। ଆଉ ସେମାନେ ତ ବସିକି ଗାଧଉଛନ୍ତି। ଆଉ ଗାଧୋଇବା ସରିନି, ବର୍ଷାଟା ଯାହା ହଉ କିଛି ହେଲାନି। ଚାଲ ଦେଖିବା କ'ଣ କରୁଛନ୍ତି। ଆଉ
ହାଏ।
ପୁରା ଏନ୍ଜୟ କରୁଛନ୍ତି ମାନେ ଏଇ ଚାରି ଜଣ। ନିଜ ଗାଁ ଲୋକ ଆଗେ ଯାଉ, ତାପରେ ତମେ ଯିବ ଆଉ।
ବର୍ଷୁଆ, ବର୍ଷୁଆ, ଶୁଣୁ ଶୁଣୁ, ସେଇଠି ରହ ହେଲା, ସେଇଠି ରହ। ଆମେ ସେଇ ଲାଇନରେ ସେ କରକୁ ଯିବା। ହଉ, ଗୋଟେ ପହଁରା କମ୍ପିଟିସନ।
ନା ଭାଇ, ଭାଇ ଯିବ ଯଦି ହବ, ଭାଇ ଯିବ ଯଦି ହବ।
ଆଜି ସୁଇମିଂ କମ୍ପିଟିସନ ହେବା।
ଭାଇ ନଗଲେ ହବନି।
ଆମ ଭିତରେ ଦର୍ଶକ ବଳରାମ ଆଉ ପିଣ୍ଟୁ ରେଡି।
ତମର କମ୍ପିଟିସନ ଆମର ଏବେ ଚାଲିବ, ଦେଖନ୍ତୁ।
ଯିବ।
ବୋଇଲେ ବିସ୍ମୟ ଭାଇ କୁ ପ୍ରଶାନ୍ତ, ଦେଖିବା ଯାଉ କିଏ ଜିତୁଛି।
ଡାଉନ, 10, 9।
ଏ ବୁଡ଼ିକି ନାହିଁ, ବୁଡ଼ିକି ନାହିଁ, ବୁଡ଼ିକି ନାହିଁ।
ବୁଡ଼ିକି ନାହିଁ, ଉପରେ ଉପରେ।
ଉପରେ ଉପରେ। ହଁ, ତମ ଇଚ୍ଛା, ତମ ଇଚ୍ଛା, କିନ୍ତୁ ସାଇଡରେ ସାଇଡରେ ଯିବ, କିଏ ମଝିକି ଯିବନି।
5, 4, 3, 2
1। କାଇଁ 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 କାଇଁ, କିଏ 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 କାଇଁ?
ଏ ମାମୁ, କଣ ଦୌଡୁଛୁ କଣ ପାଇଁ?
ଏ ବିଶ୍ୱ ଭାଇ ଆଗରେ, ବିଶ୍ୱ ଭାଇ ଆଗରେ ଅଛନ୍ତି, ଏ ପ୍ରଶାନ୍ତ ପଛରେ ଅଛି। ନା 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 ନା, ପ୍ରଶାନ୍ତ ହାରିଲା, ପ୍ରଶାନ୍ତ ହାରିଲା। ନା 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 ନା, ପ୍ରଶାନ୍ତ ହାରିଲା। ନା ନା, ଆମେ ସେଟା ଜାଣିନୁ। 1, 2, 3, ଷ୍ଟାର୍ଟ। କାଇଁ ବୁଡ଼ି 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 କାଇଁ, କିଏ କେତେ ଆସିଛି? ଏ ନାଇଁ ପ୍ରଶାନ୍ତ, ଜଲ୍ଦି ଜଲ୍ଦି ବିଶ୍ୱ। ନା, ବିଶ୍ୱ ବିଶ୍ୱ ଆଗରେ। ନା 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 ନା, କହିଲେ କଣ ଏତେ କଥା, ହାରିଗଲ ତମେ। ଆଉ ଭାଇ ଆଗରେ ମୋର କୋଉ ରେଞ୍ଜରେ ସେ ପେଟଟା ଫୁଲି ଏବେ କମେଇଦେଲେ ଦେଖ, ମାନେ ଗୋଟେ ଅଲଗା ପ୍ରକାର ରେଞ୍ଜରେ ସେ ରୋଲ୍ କରୁଛି ବସି। ବର୍ଷା ଟିକେ ଟିକେ ହେଉଛି, ତା ସହିତ ଏଇ ଯେଉଁ ଆମର ସାଲାଡ଼, ଆମର ପାଣି ସହିତ ଏଇ ଯେଉଁ ଏନ୍ଜୟମେଣ୍ଟ ସହିତ ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି ମାଡ଼କୁ ପୁଣି ସାଲାଡ଼ ପାଣି। ପଡ଼, ଡେଇଁ ପଡ଼, ଡେଇଁ ପଡ଼।
ମୁଣ୍ଡ ତଳକୁ, ଗୋଡ଼ ଉପରକୁ କରିବ।
କାହିଁ କିନ୍ଦିଆ ଏ ପଥର। ଆରେ ବା, ଆରେ ବା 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 ବା, ଦେଖ ମୁଣ୍ଡ ତଳକୁ, ଭିତ ଗୋଡ଼ ଉପରକୁ। ହଁ ଭାଇ, ବିଶ୍ୱ ଭାଇ ନା ଅଲଗା ବାହାର। ଓ ଗୋଟେ ଏନ୍ଜୟମେଣ୍ଟ ବାଲା ଅଲଗା ବାହାର। ଆମ ଦି ଜଣଙ୍କୁ ଛାଡ଼ିକି ପୁରା ସେମାନେ ଏନ୍ଜୟ କରୁଛନ୍ତି, ମାନେ ଚାରି ଜଣ ଯାକ ଆଉ ଅଲଗା ବାହାର ପୁରା। ଆଉ ଆମର ଏବେ ରୋଷେଇ ଫୋଷେଇ ସବୁ ସରିଲା, ସାଲାଡ଼ ବି ହେଇଯାଇଛି। ସେମାନେ ଗାଧଉଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲା ପରେ ଏବେ ବର୍ଷା ବି ହେଲାଣି। ସବୁ ଗାଧେଇକି ଆସିଲେ ଫ୍ରେଶ୍ ହେଇକି ଏବେ ଖାଇବା ଆମର ଷ୍ଟାର୍ଟ ହବ। ଆସ ଆସ ବି ଭାଇ, ଦହିଟା ପଡ଼ନି ସାଲାଡ଼ରେ। ଆମର ସେପଟ ଟେବୁଲଟା ପୁରା ଖତରନାକ ହେଇଯାଇଥିଲା, ଆମେ ଏପଟକୁ ଆସିଲୁ ହେରି। ବର୍ଷା ହଉ କିନ୍ତୁ ଚଳିବ, ଏଇ ଜାଗାଟା ଠିକ୍ ଅଛି।
ଆଉ ଗୋଟେ କାମ କରିବା, ସେଇଠି ବସିକି ଖାଇଦେବା।
ଚାଲ।
ସେଇଠି ବସିକି ଖାଇଦେବା। ଏଇଠି ବସିକି ଚାଲ, ସମସ୍ତେ ଖାଇବେ।
ହଁ ଚାଲ ଚାଲ, ବିବେକ ଠିକ ନା, ବିବେକ କହୁଥିଲେ ଆସ। ଆମର ବର୍ଷା ହେଲା ବୋଲି ଆମେ ଆଉ ସେଇ ଉପରେ ବସି ପାରିଲୁନି, ଏବେ ସାଇଡ଼ରେ ବସିକି ଖାଉଛୁ। ଆଉ ଏ ଭାଇ ମୋର ଭାତ ସହିତ ଖାଲି ଭାତ ଖାଇଲେଣି।
ପ୍ରଶାନ୍ତ, ମୁଁ ଧରିଛି, ସମସ୍ତଙ୍କ ପ୍ଲେଟ୍ରେ ଥୋଇ ଦେଇ ପଳେଇ ଆସ।
ସେତିକି କଙ୍କଡ଼ା ନା ଆମର ହଜିକି ଅଛି ପୁରା ଅଲଗା ପ୍ରକାର ରେଞ୍ଜରେ। ଖାଇବା ଆମର ଆସିଗଲା। ଭାଇ ମୋର ଖାଇଲେନି।
ଭାଇ ଓନ୍ଲି ଦହି ଭାତ ଖାଉଛନ୍ତି।
ଭାଇ ବର୍ତ୍ତମାନ ମୁଁ ତ ଦବେଇ ଖାଉଛି।
ହୁଁ, ଦବେଇକି ନା। ଜୁସ୍ ଆଉ ନାହିଁ କି?
ଏଇଟା।
ବର୍ଷା ଆମର ଚାଲିଛି, ବର୍ଷା କମିବାର ନାହିଁ, କିନ୍ତୁ ସେ ଭିତରେ ଆମେ ଖାଇବା ଷ୍ଟାର୍ଟ କରିଦେଇଛୁ।
ଗୁଡ଼।
କ'ଣ କରି ନାହିଁ, ଗୋଡ଼ ଦିନି, ଖାଲି ଜୁସ୍ ଦେ। ଜୁସ୍ ପକା ଯେତେ ପକଉଛି। ଆଳୁ ଥାଉ, ଗୋଡ଼ିଏ ଦେବା ଆଗେ ଟିକେ।
କିଛି ଖାଇଲୁନି। ରେଡ଼ି ତ?
ଖାଇବା ପିଇବା ଚାଲିଛି ଆମର, ଏବେ ସରିବ। କଣ୍ଟିନ୍ୟୁ ବର୍ଷା ଚାଲିଛି, ଯାହା ବଳିକିଲା ଆମେ ସବୁ ନେଇଯିବା ଘରକୁ, କାହିଁକି ନିଜେ ମୁଁ ରାତିରେ ଖାଇଦେବି। ହଁ, କିଲୋ।
ହଁ, ସତରେ ବିଶ୍ୱାସ କର।
ନା, 60 ଟଙ୍କା।
କାଲି ରାତିରେ ମୁଁ କିଣିଛି।
ହଁ, ଏଇଠି 60 ଟଙ୍କା।
ଫୋପାଡ଼ା ଟମାଟର।
ଆଉ ଓଦା ଦେଖ, ଓଦା ହେଇସାରିଲୁଣି ଆମେ ପୁରା। କଣ୍ଟିନ୍ୟୁ ବର୍ଷା ଛାଡ଼ିବାର ନା ନଉନି। ଫାଷ୍ଟ ଟିକେ ଟିକେ ବର୍ଷା ହେଉଥିଲା, ଏବେ ପୁରା କଣ୍ଟିନ୍ୟୁ ଚାଲିଛି। ଆଉ ପ୍ରଶାନ୍ତର ଆଉ ବଳି ଭାଇର ପୁରା ଧୁଆଧୁଇରେ ଲାଗିଛନ୍ତି। ଖିଆପିଆ ସରିଲା ନା, ଧୁଆଧୁଇ ଟିକେ ଚାଲିଛି। ତାପରେ ଘରେ ଯିବୁ ଘରକୁ ଆମେ। ଆଉ ସେମାନେ ଯିବେ ଭାରି ଭୁବନେଶ୍ୱର, ଆମେ ଘରକୁ ଚାଲିବୁ। ଆଉ ବିବାହରେ ମୋର ଖରା ଯେଉଁ ଭଳିଆ ହେଉନଥିଲା କି, କିନ୍ତୁ ଥଣ୍ଡା ହେଇଛି, ଭଲ ହେଇଛି, କିନ୍ତୁ ବର୍ଷାଟା ପୁରା ଓଦା ହେଇଛି ଆମେ। ମୋତେ ଲାଗୁଛି ସେମାନେ ତ କାରରେ ଯିବେ, ଆମେ କିନ୍ତୁ ଘରକୁ ଗଲା ସବୁ ପୁରା ଓଦା ହେଇଯାଇଥିବୁ। ଆଉ ଧୁଆ ଧୁଇ ଚାଲିଛି, ଧୁଆ ଧୁଇ ସରିଲା ପରେ ବାହାରିବା ଘରକୁ। ଏବେ ଟାଇମ୍ ହେଲାଣି ପାଖାପାଖି 5ଟା ତ? କେତେ ହେଲା? ହଁ, ପାଖାପାଖି 5ଟା। ଆଉ ଦେଖ, ପୁରା ଓଦା, ସମସ୍ତେ ପୁରା ଓଦା। ଇଏ ଓଦା, ପ୍ରଶାନ୍ତ ଓଦା, ସେମାନେ ଦୁଇ ଜଣ ଭିତରେ ବସିଛନ୍ତି, ସେ ଓଦା। ଆମେ ବି ବାହାରୁଛୁ, ଆମ ଖାଇବା ପିଇବା ସବୁ ସରିଲା। ପୁରା ଜବରଦସ୍ତ ହେଇଥିଲା, ଟେଷ୍ଟ ଅଲଗା ପ୍ରକାର। ଆଉ ଯେଉଁମାନେ ଆମେ ଏତେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏତେ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ବନାଉଛୁ। ତ ଯଦି କିଛି ସପୋର୍ଟ ନ ମିଳିବ, ଭଲ ଲାଗିବନି। ତ ଆଗକୁ ବଢ଼ିବା ପାଇଁ ଆମକୁ ଟିକେ ପ୍ରେରଣା ଦିଅନ୍ତୁ। ଓକେ, ଠିକ୍ ଅଛି, ତ ଦେଖା ହେଉଛି ଘର ଗଲା ପରେ। ଆଉ କ'ଣ ପ୍ରଶାନ୍ତ ବାବୁ, ଆଉ କିଛି କହିବେ?
ନାଇଁ, ବହୁତ ବଢ଼ିଆ ହେଇଥିଲା, କିନ୍ତୁ ବର୍ଷା ଆଉ ଟିକେ ଯଦି ହାଫ୍ ଆନ୍ ଆୱାର ରହିଥାନ୍ତା, ବହୁତ ଭଲ ହେଇଥାନ୍ତା।
ନାଇଁ, କିନ୍ତୁ ବର୍ଷା ହେଲା ଆଉ ଟିକେ ଭଲ ଲାଗିଲା ବି, କିଛି ଖରାପ
କିନ୍ତୁ ବେଶୀ ବର୍ଷା ଜୋର ବି ହଉନି, ଝିପଝିପ ହଉଛି।
କିନ୍ତୁ କିନ୍ତୁ ପୁରା ଓଦା।
ସେଇ ଭିତରେ ବି ଆମେ
ଆଉ ଦେଖ, ପୁରା ଓଦା।
ଓଦା ପୁରା।
ଏଇଠି ରୋଡରେ ବୁଲୁଥିଲା, କିନ୍ତୁ ଉଡ଼ିକି ଦେଖ ଗଲା କୋଉଠିକି। କିନ୍ତୁ ଆପଣଙ୍କୁ ଦେଖାଯାଉନଥିବ, କିନ୍ତୁ ଜଣା ନାହିଁ, ଜଣାପଡ଼ୁନି ଭାଇ। ମୋତେ ଦେଖାଯାଉଛି, କିନ୍ତୁ ଫ୍ରେଣ୍ଡସ୍ ମାନେ ଆମର ଦେଖା ପାରୁଛନ୍ତି ନାହିଁ କହିପାରୁନି। ଦେଖନ୍ତୁ, ଚାଲୁଛି ଗୋଟେ ଜିନିଷଟେ। ଆ ହେ, ସିରିୟସଲି, ଏଇ ପାଖରେ, ଏଇଠି ପାଖରେ ବୁଲୁଥିଲା ଆମର। ଉଡ଼ି ବୋଲେ ବିବେକ ପୁରା ଡାଇରେକ୍ଟ ଉଡ଼ିଲା ନା। ପୁରା ଅଲଗା ପ୍ରକାର। ଏଇଟା ହେଉଛି ଜଙ୍ଗଲ ଦୃଶ୍ୟ। ସିରିୟସଲି, ଆଜିର ଗୋଟେ ଏକ୍ସପିରିଏନ୍ସ ମାନେ ଅଲଗା ପ୍ରକାର ପୁରା। ଦେଖନ୍ତୁ, ପୁରା ବର୍ଷା ମାନେ କଣ୍ଟିନ୍ୟୁ ଚାଲିଛି, ବର୍ଷା ଛାଡ଼ିନି।
ମୟୂରଟା ତ ଖସିଗଲା ନଜରରୁ।
ନାଇଁ, ସିରିୟସଲି, ବଡ଼ ବହୁତ ବହୁତ ସୁନ୍ଦର ଦେଖାଯାଉଥିଲା ପୁରା। ମୁଁ ଆଉ କୁହନି, ମାନେ କଲର୍ ଚେଞ୍ଜ ହେଲାଣି ମୋର। ସେ ଖରାକୁ ଏଇ ଯୋଉ ବର୍ଷା ହେଇଗଲା, ପୁରା କଲର୍ ଚେଞ୍ଜ। ଦୁଇଆ ତ ଗୋରା ଲୋକ, ତାଙ୍କର କ'ଣ ହେଇଛି।
ଏବେ ତ ଟାଇମ୍ ହେଲାଣି ପ୍ରାୟ ପାଖାପାଖି 1:30। ଆଉ ଭୋଜି ଭୋଜି କରିକି, ପୁରା ଖିଆପିଆ କରିକି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମାଡ଼ କରିକି, କଙ୍କଡ଼ା ମାଡ଼ କରିକି ଆସିଲୁ ଭାରି। ଆଉ ତାପରେ ଆସିକି ଭିଡ଼ିଓଟା ଏଡ଼ିଟିଂ କରି ଅପଲୋଡ଼ କଲି। ଆଉ ତ ଏତେ ବଡ଼ ଭିଡ଼ିଓ ଲମ୍ବା ହେଇଯିବ ନା। ଦେଖ, ଦୁଇଟା ଭୂତ, ଭୂତକୁ ଭୂତୁଣୀ। ମେ ଭୂତ, this is one, this one ହେଲା ଭୂତୁଣୀ। ତ ଏଇଟା ହେଉଛି ଫେସ୍ ମାସ୍କଟା। ପୁରା ପରି ଲଗେଇଛି। ମୋତେ କହିଲା, ତମକୁ ମୁଁ ଗୋରା କରିଦେବି। ମୁଁ କହିଲି, ଆଉ ଲଗେଇଦିଅ। ଆଉ ମୁଁ ବସିକି ଗୋଟେ ସିରିଜ୍ ଦେଖୁଥିଲି, ତା ସେ ଲଗେଇ ଚାଲିଛି। ଆଉ ହଉ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଆମର ଇନଷ୍ଟା ଆଇଡ଼ି ପବିତ୍ର ପରିକି ଫଲୋ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ରଖିଦେବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.